ଯେଉଁଠାରେ ଗୋପବନ୍ଧୁଙ୍କ ଶ୍ରାଦ୍ଧ ବାର୍ଷିକୀ ଅବସରରେ ନିଜର ଅଭିଭାଷଣ ରଖୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତୁ ଏହାର ସିଧା ପ୍ରସାରଣ ଦେଖିବା।
ଏଇଟା ଆମ ସମସ୍ତଙ୍କର ସୌଭାଗ୍ୟ, ଆଜି ଏ ସଭାଗାରରେ ଜୟଦେବ ଭବନର ସଂଖ୍ୟା, ଉପସ୍ଥିତ ସଂଖ୍ୟା କମ୍ ହେଇପାରେ, କିନ୍ତୁ ବୋଧ ହୁଏ 96ତମ ଶ୍ରାଦ୍ଧବାର୍ଷିକ ଆଜି ସଠିକ ଶ୍ରଦ୍ଧାଞ୍ଜଳି ହେଇଛି। ଆଜି ଓଡ଼ିଆ ସମାଜରୁ, ଓଡ଼ିଆ ଜାତିରୁ ଯେଉଁମାନେ ଆଜି ଦେଶର ନେତୃତ୍ୱ ନେବା ଅବସ୍ଥାରେ ଅଛନ୍ତି, ସମସ୍ତେ ଆଜି ଆମେ ଏକାଠି ମଞ୍ଚରେ ଉପସ୍ଥିତ ହେଇଛନ୍ତି ପଣ୍ଡିତଜୀଙ୍କର ଆଦର୍ଶକୁ ମନେ ପକାଇବା ପାଇଁ, ତାଙ୍କର ବିଚାରକୁ ମନେ ପକାଇବା ପାଇଁ। ଆଉ ଥରେ ସଠିକ ଶ୍ରଦ୍ଧାଞ୍ଜଳି ହେବ। ପଣ୍ଡିତଜୀ ତାଙ୍କ ଛୋଟ ଛୋଟ କଥାରେ, କବିତା ମାଧ୍ୟମରେ, ତାଙ୍କର ଭାଷଣ ମାଧ୍ୟମରେ, ତାଙ୍କ ଲେଖା ମାଧ୍ୟମରେ ଯେଉଁ ସବୁ କଥା ସେ ଆମକୁ ଗୋଟିଏ ଶତାବ୍ଦୀରୁ ଅଧିକା ସମୟ ହେଇକି ପ୍ରେରିତ କରିକି ଆସିଛନ୍ତି, ଆଜି ଏ ମଞ୍ଚର ଉପସ୍ଥିତ ଅତିଥିବୃନ୍ଦ ତଥା ମଞ୍ଚ ତଳେ ଥିବା ଅତିଥିବୃନ୍ଦ ସମସ୍ତେ ମିଶିକି ଆମେ ଆଉ ଥରେ ସଂକଳ୍ପ କରିବାର ସମୟ ଯେ ପଣ୍ଡିତଜୀ କେବଳ ଜଣେ ସାମାଜିକ ଅନୁଷ୍ଠାନ ନଥିଲେ, ବୋଧ ହୁଏ ଆମ ଓଡ଼ିଆ ସମାଜର ଏ ପ୍ରକାର ଏକ ମହାନାୟକ ଥିଲେ, ଏକ ପ୍ରକାର ଏକ ଦିଗ୍ଦର୍ଶକ ଥିଲେ, ଯିଏ ଯେଉଁ ଯେଉଁ ଉପମା ଗୁଡ଼ିକ ତାଙ୍କ ନାଁରେ ସାହିତ୍ୟର ଧନୀ ଲୋକମାନେ ଲଗାଉଛନ୍ତି, ସ୍ୱାଭିମାନ, ସେବା, ତ୍ୟାଗ, ସମର୍ପଣ, ଅନୁଷ୍ଠାନ ତିଆରି କରିବା, ସ୍ୱାଭିମାନୀ ହେବା ଆଉ ଅସ୍ମିତା, ଏ ସମସ୍ତଙ୍କୁ ନେଇ ଅସ୍ମିତା ଗୌରବାନ୍ୱିତ ହେବା, ଏସବୁ ୟାକୁ ଯଦି ୟାର ଆପ୍ଲାଏଡ୍ ପାର୍ଟଟି କାହାକୁ ବୁଝିବା ପାଇଁ ଥାଏ, ୟାର କ୍ରିୟାନ୍ୱୟନ କ'ଣ ହୋଇପାରେ ୟାକୁ ଯଦି ବୁଝିବାର ଥାଏ, ତାହେଲେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିଟି ମୁହୂର୍ତ୍ତ ବଞ୍ଚିଥିବା ପର୍ଯ୍ୟନ୍ତ, କମ୍ ବୟସ ବଞ୍ଚିଥିଲେ, କିନ୍ତୁ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରତିଟି ମୁହୂର୍ତ୍ତ ପିଲାବେଳୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସର୍ବସ୍ୱ ସମାଜକୁ ସମର୍ପିତ କରିବାର ଏ ପ୍ରକାର ବୋଧହୁଏ ଜ୍ୱଳନ୍ତ ଉଦାହରଣ ଭାରତବର୍ଷରେ କମ୍ ଅଛନ୍ତି। ଆଜି ସେଇଭଳିଆ ଏକ ମହାପୁରୁଷଙ୍କର 96ତମ ଶ୍ରଦ୍ଧାବାର୍ଷିକରେ ଆମେ ସମସ୍ତେ ସୌଭାଗ୍ୟଶାଳୀ ହେଇଛନ୍ତି ଏକାଠି ହେବା ପାଇଁ। ଆଜି ଆସନ୍ତୁ ଆଉ ଥରେ ଆମେ ସଂକଳ୍ପ ନେବା, ଓଡ଼ିଶା ଆଗାମୀ 12 ବର୍ଷ ପରେ ପଣ୍ଡିତ ଗୋପବନ୍ଧୁ ଦାସ ତଥା ସେ ସମୟର ନେତୃତ୍ୱର ପରିକଳ୍ପନା ବଳରେ ଯେଉଁ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଇଥିଲା, ପଣ୍ଡିତଜୀଙ୍କର ଦୃଷ୍ଟି ଥିଲା, ସେଥିରେ ନେତୃତ୍ୱ ଥିଲା। 1947ରେ ଭାରତ ସ୍ୱାଧୀନତା ହେଲା, ଆଉ 2 ଦଶକ ପରେ ଆମେ ତାର ଶତାବ୍ଦୀ ପାଳନ କରିବା। ବୋଧହୁଏ ଏଇ ଯେଉଁ ଲକ୍ଷ୍ୟ ଗୁଡ଼ିକୁ ପୁରା କଲା ବେଳେ ପଣ୍ଡିତଜୀଙ୍କ ଜୀବନୀକୁ, ପଣ୍ଡିତଜୀଙ୍କ ଆଦର୍ଶକୁ କେବଳ ଓଡ଼ିଆ ଲୋକମାନଙ୍କ ଭିତରେ ନୁହେଁ, ଦେଶର ନାଗରିକମାନଙ୍କ ଭିତରେ ଆଉ ୟାର ଯେଉଁ ବୈଷୟିକ ଦୃଷ୍ଟି ଅଛି, ବୋଧହୁଏ ଯଦି ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଶାରେ ଜନ୍ମ ନ ହେଇକି ପଞ୍ଜାବରେ ଜନ୍ମ ହେଇଥାନ୍ତେ, ବୋଧହୁଏ ଗୋପବନ୍ଧୁ ଦାସକୁ ଆମେ ଭାରତ ରତ୍ନ ନୁହେଁ, ନୋବେଲ ପ୍ରାଇଜର କଥା ଆମେ କଥା ଉଠାନ୍ତେଣି। ମୁଁ ସଦାବେଳେ ଏଠି ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ ସବୁ ମଞ୍ଚରେ ଅଛନ୍ତି, ମଞ୍ଚ ତଳେ ବି ଅଛନ୍ତି, ମୋତେ ସଦାବେଳେ ଲାଗେ ଯେ ଓଡ଼ିଶା, ଓଡ଼ିଆ ଜୀବନର ଏ ପ୍ରକାର ଉପଲବ୍ଧି କରିଥିବା ବ୍ୟକ୍ତିତ୍ୱମାନଙ୍କୁ ଇତିହାସ ଏ ପର୍ଯ୍ୟନ୍ତ କମ୍ ଆଙ୍କିଛି। ଆଜି ସଂଯୋଗ ଯାତ୍ରା ଦେଖା କଦଳୀ ବିକା ବି ହେଇଯିବ, ମୋର ବି ତା ଭିତରେ କିଛି ଦାୟିତ୍ୱ ଅଛି। ପରମାଦରଣୀୟ ରାଷ୍ଟ୍ରପତି ମହୋଦୟ ଏଇଠି ଉପସ୍ଥିତ ଅଛନ୍ତି, ଓଡ଼ିଶାର ଯୁବ ମୁଖ୍ୟମନ୍ତ୍ରୀ ବି ଏଇଠି ଉପସ୍ଥିତ ଅଛନ୍ତି। କମ୍ ସେ କମ୍ ଆପଣଙ୍କର ବିଭାଗ ଅଛି, ଭାରତ ସରକାର ସେଥିରେ ସହଯୋଗୀ ହେବ। ଇଏ ଅମୂଲ୍ୟ ବ୍ୟକ୍ତିତ୍ୱମାନଙ୍କର ସମ୍ପଦକୁ, ବୌଦ୍ଧିକ ସମ୍ପଦକୁ ଆମ ସମସ୍ତଙ୍କର ଦାୟିତ୍ୱ ଆଗାମୀ 12 ବର୍ଷ, ଆଗାମୀ 25 ବର୍ଷ ଭିତରେ ବହୁତ ଉପରକୁ ନେବା। ୟାର ଗବେଷଣା ହେଉ, ୟାର ମୂଲ୍ୟବୋଧ ପ୍ରତିଷ୍ଠିତ ହେଉ, ଓଡ଼ିଆ ଜାତି ତାର ସମୟ ଅନୁସାରେ ନିଜର ଅସ୍ତିତ୍ୱକୁ ପୁନଃ ସ୍ଥାପିତ କରୁ, ଏ ପ୍ରକାର ଏକ ସଂକଳ୍ପ ଆଜି ସମସ୍ତେ କରୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।